ମାଟିର ଖବରକୁ ସ୍ୱାଗତ। ସହରରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ପାଇଁ ବିଗତ ଏକ ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଚାଲିଛି ଗଳି କନ୍ଦି ସବୁଆଡ଼େ ଲୁହା ପାଇପ୍ ବିଛା। ତେବେ ପାଇପ୍ ବିଛା ପାଇଁ ଜନସାଧାରଣଙ୍କର ବିଶେଷ ଅଭିଯୋଗ ନାହିଁ। ପାଇପ୍ ବିଛାଇବା ପାଇଁ ଖୋଲିବାକୁ ପଡ଼ୁଛି ନାଳ। ସହରର ମୁଖ୍ୟ ରାସ୍ତାଠୁ ନେଇ ବିଭିନ୍ନ ପଡ଼ାରେ ମାଟି ଓ ରାସ୍ତା ଖୋଲା ହୋଇ ପାଇପ୍ ବିଛା ହେଲା ପରେ ଉକ୍ତ ନାଳ କିମ୍ବା ଖୋଲା ହୋଇଥିବା ସ୍ଥାନକୁ ପୂର୍ବବତ୍ କଂକ୍ରିଟ କରି ସଠିକ୍ ଭାଗ ମାପରେ କରାଯାଇ ନାହିଁ ସମତୁଲ। ଫଳରେ ଜନସାଧାରଣ ଗମନାଗମନ ପାଇଁ ହେଉଛନ୍ତି ଘୋର ଅସୁବିଧାର ସମ୍ମୁଖୀନ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଦେଖିବାକୁ ମିଳିଛି ତାଲପଟିଆ ଗାଁକୁ ଯାଉଥିବା ମୁଖ୍ୟ ରାସ୍ତାରେ। ରାଜ୍ୟ ରାଜପଥ 10ରୁ ତାଲପଟିଆ ଟାଙ୍ଗରପାଲି ଗାଁକୁ ଝାରସୁଗୁଡ଼ା ପଟୁ ଯାଉଥିବା ରାସ୍ତାକୁ ପାଇପ୍ ବିଛାଇବା ନାଁରେ ଖୋଲି ଦିଆଯାଇଛି। କିନ୍ତୁ 15 ଦିନରୁ ଅଧିକ ହୋଇଯାଇଥିଲେ ମଧ୍ୟ ଏଠାରେ ନା ହୋଇଛି ପାଇପ୍ ବିଛା, ନା କରାଯାଇଛି ରାସ୍ତାକୁ ସମତୁଲ। ଅନେକ ଦିନ ଧରି ଗ୍ରାମର ଜନସାଧାରଣ ପାଇପ୍ ବିଛା କାମ ସରିବ ବୋଲି ଅପେକ୍ଷା କରିଥିଲେ ମଧ୍ୟ ଏଠାରେ କିଛି ଅଗ୍ରଗତି ହୋଇନାହିଁ। ଏନେଇ ଗ୍ରାମର ସଚେତନ ନାଗରିକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଗତ 2 ସପ୍ତାହ ହେଲାଣି ବିଭିନ୍ନ ସ୍ଥାନରେ ଠିକା କର୍ମଚାରୀମାନେ ଆଉ ଦେଖା ଦେଉନଥିବା ଗ୍ରାମବାସୀ କହିଛନ୍ତି। କାର୍ଯ୍ୟକୁ ତ୍ୱରାନ୍ୱିତ କରି ଶୀଘ୍ର ରାସ୍ତାକୁ ଗମନାଗମନ ଯୋଗ୍ୟ କରିବାକୁ ଜନତା ଦାବି କରିଛନ୍ତି।